ବାବା ବକ୍ରେଶ୍ୱର ପୀଠରେ ଆସି ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ପ୍ରବଳ ଭିଡ଼ ଏଠି। ସବୁ ବର୍ଷ ବି ଏରକମ ଭିଡ଼ ହୁଏ, ଏ ବର୍ଷ।
ଏତେ ଜୋରସେ ଗୋଟେ ଗର୍ଜନ ଶୁଭିଲା, ଡରିକି ଗାଁ ଲୋକ ଛାନିଆ ଉଠିଲା।
ସଞ୍ଜୟ ଏଣ୍ଟରଟେନମେଣ୍ଟ, ସମସ୍ତଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସି ବକ୍ରେଶ୍ୱର ପୀଠରେ ପହଞ୍ଚି ଯାଇଛି ଆଉ ବର୍ତ୍ତମାନ ଗାଡ଼ି ରଖିଦେଇଛି ବର୍ତ୍ତମାନ ଷ୍ଟାଣ୍ଡରେ, ଆଉ ବର୍ତ୍ତମାନ ଭିତରକୁ ଯାଉଛି। ଚାଲନ୍ତୁ ବୁଲିବା। ଆଜି ବକ୍ରେଶ୍ୱର ପୀଠରେ ପୁରା ଭକ୍ତମାନଙ୍କର ପୁରା ଭିଡ଼ ଲାଗି ରହିଛି। କେତେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, ଚାଲନ୍ତୁ ଦେଖିବା। ଟିକଟ ବର୍ତ୍ତମାନ ମୁଁ କାଟି ଦେଇଛି। ଦେଖନ୍ତୁ, ବକ୍ରେଶ୍ୱର ନମ ତରାଙ୍ଗ ରହିଛି। ଦେଖନ୍ତୁ, 10 ଟଙ୍କା ରହିଛି। ମୋଟର ସାଇକେଲ ରହିଛି ଆମର। ବର୍ତ୍ତମାନ ଗାଡ଼ି ମୁଁ ରଖିଦେଇଛି ଷ୍ଟାଣ୍ଡରେ, ବର୍ତ୍ତମାନ ଭିତରକୁ ଯିବା। ସନ୍ନ୍ୟାସୀ ଭାଇ ମୋ ସହିତ ରହିଯାଇଛନ୍ତି ଆଉ ବର୍ତ୍ତମାନ ଭିତରକୁ ଯିବା। ଦେଖିବା ଚାଲନ୍ତୁ କେତେ ଭିଡ଼ ଲାଗି ରହିଛି। ପ୍ରବଳ ଭିଡ଼ ଆଜି ରହିଛନ୍ତି। ଆଉ ଭିତରକୁ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ହଜାର ହଜାର ଭକ୍ତଙ୍କ ଭିଡ଼, ପୁରା ପ୍ରବଳ ଭିଡ଼। ପଇସା ପାଇଲୁ କିରେ? ହଁ, ଚାଲୁନ ଯିବା ଦେଖିବା। ହଁ।
ବଢ଼ିଆ ଲାଗୁଛି। ବାବା ବକ୍ରେଶ୍ୱର ପୀଠରେ ଆସି ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କୁ ପ୍ରଣାମ କଲେ, ବହୁତ କଷ୍ଟରେ ଗଲେ, ବହୁତ ଲୋକ ସଂଖ୍ୟା ଭିଡ଼ ଅଛି, ବହୁତ ବଢ଼ିଆ ଲାଗିଲା। ଏକା ଆସିଥିଲି, ବୁଲିବାଲିକି ଆସିଲି। ସାର୍ ମଧ୍ୟ ଆସିଛନ୍ତି। ଲାଷ୍ଟ ଗୋଟେ ଆଇସ୍କ୍ରିମ୍ ଖାଇ ଆସିଲି। ଉପାସ କରିଛି, ଗୋଟେ ଆଇସ୍କ୍ରିମ୍ ଖାଇଦେଲି ଆଉ ଶୋଷ ଲାଗିଲା ବୋଲି।
ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଭାବେ ଏଥର ବକ୍ରେଶ୍ୱର ପୀଠରେ ପୁରା ପ୍ରବଳ ଭିଡ଼ ଲାଗି ରହିଛି। ପିଲାମାନେ ସବୁ ଏଠି ଅଛନ୍ତି, ଏନ୍ଜୟ କରୁଛନ୍ତି। ଏଠି ମକା ଦୋକାନ ଲାଗିଛି, ଷ୍ଟଲ୍ ଲାଗିଛି। ଏଇ ତୋ ବାପା କାହାନ୍ତି? ପୁରା ଏନ୍ଜୟ କରୁଛନ୍ତି। କାଇଁ ଲୋ ବେ, ଏଇଠି ନା ତ ହଁ ତ ଭିଣେଇର ମାରେ ଫଟୋ। ହଁ, ଏଇ ଭାଇ, ପ୍ରବଳ ଲୋକ ନା ଆଜି?
କେତେ ତମର?
ଚାଲିଛି ତ।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କେମିତିକା ବକ୍ରେଶ୍ୱର ଶୈବପୀଠରେ ଭିଡ଼ ଲାଗି ରହିଛି। ପ୍ରବଳ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖନ୍ତୁ ଲାଗି ରହିଛି। ତ ଦେଖନ୍ତୁ, ସାଲୁ ବର୍ତ୍ତମାନ ଯାଉଛନ୍ତି ପ୍ରଣାମ କରିବା ପାଇଁ।
ଦୀପ ଟିକେ ନବା, ଦୀପ। ଦୀପ ଗୋଟେ ନବା।
ଦେଖନ୍ତୁ, ବାବାଙ୍କୁ ପ୍ରଣାମ କରୁଛନ୍ତି ସାଲୁ। ଦେଖନ୍ତୁ ଦୀପ, ଦେଖନ୍ତୁ ଶହ ଶହ ଦୀପ ଲାଗିଛି। ଦେଖନ୍ତୁ, ଏଠି ସାଲୁ ପ୍ରଣାମ କରୁଛନ୍ତି, ବୃଷଭ ବାବାଙ୍କୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ, କାଜଲ ମଧ୍ୟ ପ୍ରଣାମ କରୁଛନ୍ତି। ଲମ୍ବା ଲାଇନ୍ ଦେଖନ୍ତୁ, କେମିତିକା ଲମ୍ବା ଲାଇନ୍ ରହିଛି। ଆପଣମାନେ ଥରେ ଆସି ବୁଲି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ, ବହୁତ ଖୁସି ଲାଗିବ। ଆମେ ଗୋଟେ ଫଟୋ ଏବେ ଉଠେଇଦେଲୁ ସମସ୍ତେ ମିଳିମିଶି। ଶ୍ରୀରାମ ଫାଉଣ୍ଡେସନ ତରଫରୁ ମଧ୍ୟ ଏଠି ଦେଖନ୍ତୁ ସରବତ ବଣ୍ଟନ ଚାଲିଛି।
ମୋ ନାଁଟା ଭାଇ?
ପରଶୁରାମ ବାଉ।
ବାବୁ, ଆପଣ ନାଁଟା?
ନବକିଶୋର ନାୟକ।
ଆପଣ ନାଁଟା ଭାଇ, ନାଁଟା?
ନା। ଜୀବନ।
ଜୀବନ ଭାଇ।
ମଧୁସୂଦନ।
ମଧୁ ଭାଇ। ଭାଇମାନେ ବହୁତ ସୁନ୍ଦର ଭାବେ ଏଠି ମାନେ ସେବା ଯୋଗାଉଛନ୍ତି। କେତେ ଜଣ ମେମ୍ବର ଆସୁଛନ୍ତି ଆପଣଙ୍କର?
ଆମର ମେମ୍ବର 1000 ପ୍ଲସ୍, 1000 ପ୍ଲସ୍ ମେମ୍ବର।
1000 ମେମ୍ବର। ଆଜି କେତେ ଜଣ ଏଠି ଅଛନ୍ତି ପାଖରେ?
ଆଜି କମ 50 ଜଣ ମାତ୍ର ଅଛନ୍ତି, ମାତ୍ର ଯାଇଛନ୍ତି ସେପଟେ।
କେତେ ଦିନ ଚାଲିବ ଏଇ କାମ?
ବ୍ୟାଚ୍ ବାଇ ବ୍ୟାଚ୍। ଆଉ 2 ଘଣ୍ଟା ଚାଲିବ, 2 ଘଣ୍ଟା।
ସବୁଦିନ ନା କେବଳ ଆଜିଆ ପାଇଁ?
ଆଜି ଗୋଟେ ଦିନ।
ଗୋଟେ ଦିନ ପାଇଁ।
ପୂଜା ଚାଲିବ 15 ଦିନ।
ପୂଜା କୋଉ ଡେଟ୍ରେ ସରିବ?
ଆଜିଠୁ 15 ଦିନ ଆଉ।
ଆଜିଠୁ 15 ଦିନ। ଯାହା ହଉ, ଭାଇମାନେ ବହୁତ ସେବା ଯୋଗାଉଛନ୍ତି। ଗରମ ପ୍ରବଳ ପଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଗରମ ପଡ଼ୁଛି। ଗରମ ଭିତରେ ବି ମଧ୍ୟ ଆମର ଶ୍ରୀରାମ ଫାଉଣ୍ଡେସନ ତରଫରୁ ଏଠି ସେବା ଯୋଗାଉଛନ୍ତି, ସମସ୍ତଙ୍କୁ ଥଣ୍ଡା କରୁଛନ୍ତି, ସରବତ ଦେଉଛନ୍ତି। ତେଣୁ ଭାଇମାନଙ୍କ ପାଇଁ ନିଶ୍ଚିତ ସମସ୍ତେ ଲାଇକ୍ ଗୋଟେ କର।
ମୋ ନାଁ ସୁଶାନ୍ତ।
ଏଇ ଘର?
ନା, ଘର ଆମର ତୁଡ଼ିଆ।
ତୁଡ଼ିଆ ନା? ସାଙ୍ଗମାନେ, ଆଜି ବକ୍ରେଶ୍ୱର ଆମେ ଆସିଥିଲୁ ବୁଲିବା ପାଇଁ। ସୁଶାନ୍ତ ଭାଇ ବି ଦେଖା ହେଲେ। ଭାଇଙ୍କ ନା?
ସଞ୍ଜୟ।
ସଞ୍ଜୟ ଭାଇ ବି ଦେଖା ହେଲେ। ଆଉ କେମିତି କି ଆଜି କେତେ ଭକ୍ତ ଅଛନ୍ତି ଟିକେ କହିଦିଅନ୍ତୁ।
ବହୁତ ବହୁତ ପ୍ରବଳ ଭିଡ଼ ଏଠି। ସବୁ ବର୍ଷ ବି ଏରକମ ଭିଡ଼ ହୁଏ, ଏ ବର୍ଷ ଆହୁରି ଅଧିକ ଜଣା ହେଉଛି। ଯାହା ହଉ, ଲୋକମାନଙ୍କ ମନରେ ଶ୍ରଦ୍ଧା ଆଉ ସେବା ମନୋବୃତ୍ତି ବି ଅଛି, ସେଇଟା ବହୁତ ଖୁସି ଲାଗୁଛି।
ଆପଣ ଫ୍ୟାମିଲି ଆସୁଛନ୍ତି ନା 2 ଜଣ ଆସୁଛନ୍ତି?
ନା, ଫ୍ୟାମିଲି ଯାଇଛନ୍ତି, ବାପା ଘରକୁ ଯାଇଛନ୍ତି।
କେତେ ଦିନ ରହିବେ, କେତେ ସମୟ ରହିବେ?
ରହିବା, 2-4 ଘଣ୍ଟା ରହିବା, ବୁଲିବାଲି।
ଖୁସି ଲାଗୁଛି, ଶାନ୍ତି ଲାଗୁଛି?
ନିଶ୍ଚିତ।
ତେଣୁ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବାବାଙ୍କୁ ନିଜ ମନ କଥା କୁହନ୍ତୁ, ବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏତିକି ଆମ ଚ୍ୟାନେଲ ତରଫରୁ କାମନା କରିବା। ସମସ୍ତେ ଆସି ବୁଲିକି ଯାଆନ୍ତୁ ବକ୍ରେଶ୍ୱର। ଜୟ ଓಂ ନମ ଶିବାୟ।
ଓಂ ନମ ଶିବାୟ।
ଭାଇମାନେ ସବୁ ଦେଖା ହେଇଗଲେ, ସମସ୍ତେ ଏନ୍ଜୟ କରୁଛନ୍ତି ବକ୍ରେଶ୍ୱର ପୀଠରେ। ଭାଇ ସମସ୍ତେ ସରରୁ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ସର ନା ସର ଭାଇ, ଆମ ତ ରଙ୍ଗମତି ଭାଇ, ଆମର ପୁରା ଏନ୍ଜୟ ହଉଛି। କେତେ ଖୁସି, ସବୁ ଖୁସି। 15 ଦିନ ହବ, ଆସିକି ଥରେ ବୁଲିକି ଯାଆନ୍ତୁ ବକ୍ରେଶ୍ୱର ଶୈବପୀଠ, ପୁରା ବୋବାଲ। ଓಂ ନମ ଶିବାୟ।
ଓಂ ନମ ଶିବାୟ।
ଟିକା ତା ସାଙ୍ଗ ଆସିଛନ୍ତି, ଦେଖା ହେଇଛନ୍ତି ଆଜି ମେଳାରେ।
ଆଉ ପୁରୁଣା କଥା ତାଙ୍କର ମନେ ପଡ଼ିଯାଇଛି, କଥା ହେଉଛନ୍ତି, ମିଶୁଛନ୍ତି, ଏନ୍ଜୟ କରୁଛନ୍ତି। ଆନା ହେଲା ପାକୁ, ସେ ହେଲା ଟିକା।
ଝୁନୁ।
ଜୁଲୁ।
ଝୁନୁ। ଶ୍ୱଶୁରର ଝୁନୁ।
ଜୁଲୁ ଜୁଲୁ।
ଝୁନୁ।
ଅ ଝୁନୁ, ଝୁନୁ ଆଉ ଟିକା ଏଇଠି ସାଙ୍ଗ ହେଉଛନ୍ତି, କଥା ହେଉଛନ୍ତି, ଏନ୍ଜୟ କରୁଛନ୍ତି।
ତମେ ଅଲରେଡି ଏଇଟା ଛାଡ଼ିବ, ଆମ ମୁଣ୍ଡା ଦେଖିଦବ।
ଚାଲିଛି ତ ଭାଇ। ଇଏ ଆସି ଏଠି ପହଞ୍ଚିଲା ନା, ଚୁମା ଆସିକି ପହଞ୍ଚିଲାଣି। ଚୁମା ହଁ। ତ ମାମୁନା ଭାଇ ଆଗକୁ ଧାଇଁ। ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଆସ ଆସ ଭକ୍ତମାନେ, ପୁରା ଉପାସ ରହି ରହିକି ଆସୁଛନ୍ତି। ଏଠି ଚାଟ ଫାଟ ଖାଇଦେଇକି ପଳେଇଲେ ଲୁଚିକି। ହଁ, ବାକି ପକେଇ ଦେଇକି ପଳେଇଲ ମନା କରିଦେଇକି। ଚାଲ ଭକ୍ତମାନେ, ଚାଲ ଭିତରକୁ ବୁଲିକି ଆସ। ଆସ, ନଈର ଟିକେ ପାଣିରେ ବୁଡ଼ ମାର। ଥକି ଗଲାଣି ଚାଲି ଚାଲିକା, ଉପାସର ମାନେ ପେଟର ଏସିଡ୍ ଚାଲିଛି ବର୍ତ୍ତମାନ, ତେଣୁ ଆଉ ଭୋକର ଅବସ୍ଥା ଏଇଭଳିଆ, ପାଟିରୁ ଖାଲି ଭୂତ ବାହାରୁଛି। କେତେ ବୁଲିଲ କହିଦିଅ ଟିକେ, କେତେ ଏନ୍ଜୟ କଲ?
ବହୁତ ଏନ୍ଜୟ କଲି।
କ'ଣ ଖାଇଲ?
ମକା।
ଚାଲ ଚାଲ ପିଲାମାନେ ଆସ। ଶୁଭଙ୍କର ବର୍ତ୍ତମାନ ଆସୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି ପୁରା।
ମୁଁ ପୁରା ହେତିକି
ପାଣି ଟିକେ ଛାଞ୍ଚି ଛାଟି ଦିଅ ମଥାକୁ, ପବିତ୍ର ହେଇଯିବ।
ମୁଁ ପୁରା ହେତିକି ପର୍ଯ୍ୟନ୍ତ।
ବାସ୍ ବାସ୍, ହଁ। ଏଠି ସବୁ ମାନେ ଏଇ ନଦୀରୁ ପାଣି ଯାଉଛି ଆଉ ବାବାଙ୍କ ମଥାରେ ଦିଆଯାଉଛି, ଅର୍ପଣ କରାଯାଉଛି। ନଦୀରୁ ପାଣି ଯାଉଛି ଏବଂ ବାବାଙ୍କ ମଥାରେ ଅର୍ପଣ କରାଯାଉଛି, ପବିତ୍ର ପାଣି ପୁରା। ଏ ଲୋ ଭାଇ, ଦେଖନ୍ତୁ, ଏଇ ପାଣି ଯାଉଛି, ବାବାଙ୍କ ମଥାରେ ଅର୍ପଣ କରାଯାଉଛି, ପବିତ୍ର ପାଣି ପୁରା। ଦେଖନ୍ତୁ, ଭକ୍ତମାନେ ପାଣି ନେଉଛନ୍ତି ନଦୀରୁ ଆଉ ନେଇକି ବାବାଙ୍କ ମଥାରେ ଅର୍ପଣ କରୁଛନ୍ତି। ବହୁତ ସୁନ୍ଦର ଦୃଶ୍ୟ, ଶାନ୍ତି ଲାଗୁଛି ପୁରା ନଦୀ ପାଖରେ। ଏ ନଦୀ
କିଛି ନାହିଁ, ମାଛ ଫାଛ କିଛି ନାହିଁ।
ମାଛ ନଥାଉ।
କିଛି ନାହିଁ, ହେତିକି ପର୍ଯ୍ୟନ୍ତ।
ତ ଏଇଟା କାଂସ ବାଂଶ ନଦୀ ରହିଛି। କାଂସ ବାଂଶ ନଦୀରୁ ପବିତ୍ର ପାଣି ବାବାଙ୍କ ମଥାରେ ଅର୍ପଣ କରାଯାଉଛି। ବହୁତ ମାନେ ଭକ୍ତମାନେ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ପାଣି ନେଉଛନ୍ତି। ଦେଖନ୍ତୁ ମାନେ ବକ୍ରେଶ୍ୱର ନାଁ କାହିଁକି ହେଇଛି, ଭାଉଜ ଆମର କହିବେ, ସୁପ୍ରିୟା ଭାଉଜ, କ'ଣ ଶୁଣିଛ?
ବୋଉ କୁହନ୍ତି ବକ୍ରେଶ୍ୱର ମହାଦେବ ଯୋଉ ଆମେ ଯୋଉଠି ଟର୍ଣ୍ଣିଂ କରିକି ଆସିଲେ, ତ ସେଇ ଯୋଉ ନଈଟା ନାହିଁ କି, ସେଇପଟେ ନଈ ଯାଉଥିଲା। ତ ଯଦି ଯାଉଥିଲା, ସେ ନନା ଜଣେ ଆସନ୍ତି ପୂଜା କରିବାକୁ, ବର୍ଷା ଦିନରେ ବହୁତ ହଇରାଣ ହୁଅନ୍ତି, ପୂଜା କରିବାକୁ ଆସିପାରନ୍ତିନି। ତ ତାଙ୍କର ଗୋଟେ କ'ଣ ମାନେ ବଡ଼ ପ୍ରୋବ୍ଲେମ ଗୋଟେ ହେଲା, କ'ଣ ହେଲା ଠିକ୍ ସେ ଜାଣିନି, କିନ୍ତୁ ପ୍ରୋବ୍ଲେମ ହେଲା। ଯଦି ହେଲା, ସେ କାନ୍ଦିକି କହିଲେ କି ଆଉ ତୋ ପାଇଁ ମୁଁ ନଈରେ ପଶିକି ଆସିମି, ପୂଜା କରିମି, ମତେ ଏତେ ପ୍ରୋବ୍ଲେମ, ମୁଁ ଆଉ ଆସିମିନି ତୋ ପାଖକୁ। ମାନେ ରାତିରେ ହଠାତ୍ ଗାଁ ଲୋକ ଶୋଇଛନ୍ତି, ମାନେ ଏତେ ଜୋରସେ ଗୋଟେ ଗର୍ଜନ ଶୁଭିଲା, ଡରିକି ଗାଁ ଲୋକ ଛାନିଆ। ଉଠିଲା ବେଳକୁ ଦେଖିଲା ନଈ ଯୋଉ ଆଗ ପଟେ ଥିଲା, କହୁଛନ୍ତି ଯେ ମାନେ କଟିକି ଏପଟ ସାଇଡ୍ ପଳେଇ ଆସିଛି, ମାନେ ପଛ ଦେଇ ପଳେଇ ଆସିଲା। ସେଥିପାଇଁ ବକ୍ରେଶ୍ୱର ନାଁ ହେଇଛି ବୋଲି ମୋ ଶାଶୁ କୁହନ୍ତି, ମୁଁ ଶୁଣିଛି ଆଉ।
ମନ୍ଦିର ବଙ୍କା ହେଇଛି ନା ଖାଲି?
ମାନେ ନଈ ବଙ୍କା ହେଇଛି, ଆଗରେ ଥିଲା, କହୁଛନ୍ତି ଯେ କାଟିକି ପଛକୁ ପଳେଇ ଆସିଛି।
ମନ୍ଦିର ଠିକ ଅଛି?
ମନ୍ଦିର ଠିକ ଅଛି, ନଈ ବା ବୁଲିଗଲା ବୋଲି କହୁଛନ୍ତି।
ବକ୍ରେଶ୍ୱର, ହଁ?
ହଁ, ସେଥିପାଇଁ କୁହନ୍ତି।
ତେଣୁ ନଦୀ ଅନୁସାରେ ନାଁ ହେଇଯାଇଛି ବାବାଙ୍କର ନା ବକ୍ରେଶ୍ୱର।
ଆଗରେ ସେ ଯୋଉ ଆମର ଯୋଉଠି ଗାଡି ଗଡେଇଲନି କି, ସେଇପଟେ ନଈଟା ଥିଲା, ପୁଲ ନାହିଁ କି, ସେଇ ପୁଲରେ ଥିଲା, କିନ୍ତୁ ପୁରା କଟିକି ଏପଟୁ ପଳେଇ। ଏଠି ପଚାରି ଦିଅ କିଏ ଯଦି ମାନେ ଏଠିକା ପୁରୁଖା ଇଏ, ସେ କହିଦେବେ ନନା, ନହେଲେ ଆଉ ଜଣେ କେହି ବୟସ୍କ ଲୋକ, ସେ କହିଦେବେ।
ଆଚ୍ଛା ଆଚ୍ଛା ବାଙ୍କିଗଲା।
ଏଇଟା ପୁରା ବାଙ୍କିଗଲା, ପୁରା ଗର୍ଜନ ଗଲା, ବାଙ୍କିଗଲା। କଳା ଘୋଡ଼ା ଧଳା, ଯୋଉ କଳା ବଳଦକୁ ଧଳା କରିଦେଇଥିଲେ, ସେ ଗୋଟେ କାହାଣୀ ନାହିଁ ସେମିତି।
ତ ଆପଣମାନେ ତ ଶୁଣିଲେ ବକ୍ରେଶ୍ୱର ବାବାଙ୍କର ମହିମା। ଯଦି ଆପଣମାନେ ଜାଣିଛନ୍ତି ଆଉ କିଛି, ନିଶ୍ଚିତ କମେଣ୍ଟରେ କୁହନ୍ତୁ।
ଆମେ ଠିକ ସେ ବି ଜାଣିନୁ, ଶୁଣିଛୁ, କିନ୍ତୁ ନଈ ବଙ୍କା ହେଇଛି ସିଓର, କାରଣ ମୁଁ ନନାଙ୍କୁ ବି ପଚାରି ଯାଇଥିଲି ଆଉ ଥରେ।
ଆସ ଆସ, ବୁଲିକି ଯାଅ। କହୁନୁ, କୁଆଡ଼େ ଆସିଛ?
ମୁଁ ବକ୍ରେଶ୍ୱର ଆସିଛି।
କେତେ ବୁଲିଲ?
ଭଲ ଲାଗୁଛି।
କ'ଣ ଖାଇଲ?
ଖାଇଲି ମକା ଆଉ ଦହିବରା।
ଆଉ କିଛି ଖାଇବ?
ନା, ଆଉ କିଛି ଖାଇବାନି, ଏବେ ଘରକୁ ପଳେଇବା।
ପେଟ ହେଇଗଲା? ବାବାଙ୍କୁ ଜୁହାର ହେଲ? ମନ କଥା କହିଲ? ପାଠ ମାଗିଲ ନା ପଇସା ମାଗିଲ?
ପାଠ ମାଗିଲି।
ପଇସା ମାଗିଲନି? ଯାହା ପକେଟରେ ଅଛି ଦେଇଦିଅ ପଇସା ଗୁଡ଼ା।
ମୋ ପକେଟରେ ଟଙ୍କାଟେ ବି ନାହିଁ।
ଆଉ ମା ପାଖରେ ଅଛି ଭେଣ୍ଟି ବ୍ୟାଗରେ, ଦେଇଦିଅ।
ଏଇ ଦେଖ, ଏଇ ତ ଆଇଲେ ଏଥର ଫିଲ୍ମ ହିରୋଇନ ସବୁ। ମୋହନ ଭାଇ ଦେଖା ହେଇଗଲେ, ଆମର ଆଙ୍ଗୁଳାରୁ ଆସିଛନ୍ତି ଆଉ ବହୁତ ଖୁସି ଲାଗିଲା। ଭାଇ ବି ଭଲ ପାଆନ୍ତି ଆମ ଚ୍ୟାନେଲକୁ। ଭାଇ ବି ବକ୍ରେଶ୍ୱର ଆସିଥିଲେ, ମୋହନ ଭାଇ ଆଙ୍ଗୁଳାରୁ। ତେଣୁ ଭାଇକି ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଭାଇ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କେତେ ବୁଲିଲେ ଭାଇ ଆଜି?
ବୋଲେ ପାଖାପାଖି 2.5 ଘଣ୍ଟା ଲାଇନରେ ଛିଡ଼ା ହେଲି ଆଉ।
ପଳେଇବେ କେତେବେଳେ ନା ରହିବେ ଆଜି ରାତିରେ?
ପଳେଇବି ଆଉ।
ଦୀପ କେଠି ଜଳେଇବେ, ଘରେ ନା ଆଙ୍ଗୁଳାରେ? ଆଙ୍ଗୁଳାରେ ଦୀପ ଜଳେଇବେ। ତେଣୁ ଭାଇଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ବୁଲି ସାରିଲୁଣି, ବର୍ତ୍ତମାନ ଆମେ ଘରକୁ ଫେରିବୁ। ଏନ୍ଜୟ କଲୁ, ବହୁତ ସୁନ୍ଦର ଲାଗିଲା ବକ୍ରେଶ୍ୱର ଶୈବପୀଠରେ। ଏଠି ମେଳା ଲାଗିକି ରହିବ ଆଗକୁ। ଆପଣମାନେ ଆସିକି ଥରେ ବୁଲି ଯାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ।
Like, comment, share.
କାଜଲ ବି ଆସିଥିଲେ ଆଉ ତାଙ୍କର ପରୀକ୍ଷା ଆଗକୁ, ସମସ୍ତେ ଆଶୀର୍ବାଦ କରନ୍ତୁ ଛୁଆର ପରୀକ୍ଷା ଭଲ ହଉ। +2 ଏକ୍ଜାମ୍ ଅଛି।
ଦେଖାଉନି, ଏଠି ଦେଖାଉନି।
ଟିକା ଏପଟେ ଉପାସ ଅଛି, ତେଣୁ ତା ମନ ଦୁଃଖ ଅଛି, ତେଣୁ ସେ ଆଉ ହଁ, ରାଗିଗଲାଣି।
ରାଗିଗଲେଣି।
ବାଧ୍ୟରେ ସେ କରିଛି ଉପାସ, ହେଲା, ବାଧ୍ୟରେ ଉପାସ କରିଛି।
ଯାଅ ପ୍ଲିଜ, ଗାଡ଼ି ଆଣ।
ହେଲା, ବାଧ୍ୟରେ ଉପାସ କରୁଛି ବୋଲି ଦେଖ ମୁଁ ଶୁଖେଇଛି। ଛୁଆ ଏପଟେ ଖାଉଛି କିଛି, କେକ୍ ଖାଉଛି।
ଯାଉନ ତମେ। ଏଇଟା।